ଏଇଟା ହେଲା ଫଟୋଟା, ଏଇଟା ଭିଡ଼ିଓଟା। ତ ଲାଇଟ୍ up down ହେତୁ ସେଇଟା ବେଶୀ ରେଡ଼୍ ଦେଖାଯାଉଛି, ଲାଇଟ୍ ଲୋ ହେତୁ ୟେଲୋ ଦେଖାଯାଉଛି।
ବର୍ତ୍ତମାନ dish ready. Hey guys, welcome back our channel Sony Memorable Blog. ତ ଗାଇଜ୍, ମାଛର ଆଉ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯେଉଁଟାକି ବହୁତ ଟେଷ୍ଟି ଏବଂ ଅମେଜିଂ ଭଳିଆ। ଆପଣମାନେ ସେଟା ଟେଷ୍ଟ କରିଥିବେ ମୁଁ ଜାଣିନି। ମାଛରେ ଯେଉଁଟା କୁହାଯାଏ କଵଉ, କଣ୍ଟା ଫଣ୍ଟା ସବୁ ବାଛିକି ଛୋଟ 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 ସବୁ ଦାନା ଟାଇପ୍ର କରିକି। ତ ଦେଖନ୍ତୁ କେମିତି ପ୍ରୋସେସ୍ରେ ହେଉଛି, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଓକେ, ତ ପ୍ଲିଜ୍ ଆପଣମାନେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଡିସ୍ କେମିତି ହେଇଛି କମେଣ୍ଟ କରନ୍ତୁ। Okay, please please supporting me and watching this video.
ତ ସାଙ୍ଗମାନେ, ମାଛକୁ ଫାଷ୍ଟ ଗୋଟେ ପାତ୍ରରେ କିଛି କଢ଼େଇରେ ପାଣି ଦେଇକି ସିଝେଇବାକୁ ପଡ଼ିବ। ତ ସିଝେଇ ସାରିଲା ପରେ ଏମିତି ଦେଖାଯିବ। ମୁଣ୍ଡ ଦିଆହେବ, କେବଳ ମୁଣ୍ଡଠୁ ଆଉ ଯେତିକ। ତାହାପରେ ଗୋଟେ ଗୋଟେ କରି ଗୋଟେ ପାତ୍ରରେ ଏମିତି କାଢ଼ିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସିଝେଇବେ ନା, ମୁଣ୍ଡ ଟୋଟାଲି କାଢ଼ିଦେବେ ମାଛର, ହେଲା। ଆଉ ଯେତିକି ବଡ଼ ମାଛ ହେବ ଏତିକି ଭଲ, କାରଣ କଣ୍ଟା ଅଳ୍ପ ବାହାରିବ। ଛୋଟ ଯେତିକି ହେବ କଣ୍ଟା ସେତିକି ବେଶୀ ବାହାରିବ। ବଢ଼ିଆ ନାଇସ୍ ଡିଶ୍ଟା, ଆପଣମାନେ ଲାଷ୍ଟରେ ଦେଖିକି ଜାଣିପାରିବେ। ହେଲା, ମସ୍ତ ଡିଶ୍ଟା। ତାକୁ ମାଛର କଵଉ କୁହାଯାଏ। ତ ବର୍ତ୍ତମାନ ଦେଖ, ଏଇସବୁ କଣ୍ଟା ଗୋଟେ ସାଇଡ଼୍ କରିଦିଆହେଇଛି। ଏତିକି କଣ୍ଟା ନୁହଁ, ଆହୁରି ବି କଣ୍ଟା ଥିଲା, ସେଇଟା ସବୁ ମା ନେଇକି ପକେଇ ସାରିଲାଣି। ଆଉ ଏଇଟା ସବୁ ମାଂସରା ଦେଖ, ଗୋଟେ ବି କଣ୍ଟା ନାହିଁ। ଯଦି ବି ଗୋଟେ ଗୋଟେ ଥିବ, ରୋଷେଇ କଲାବେଳେ ସେଇଟା ବାହାର କରିଦିଆହେବ। ତ ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେଲା।
ବର୍ତ୍ତମାନ ପିଆଜକୁ ତେଜପତ୍ର ପଡ଼ିଛି ଆଉ ତାକୁ ତେଲ ଦେଇକି ଛାଣା ହେଉଛି।
ବର୍ତ୍ତମାନ ତେଲ ପକା ହେଲା, ତେଲ ପରେ ଆମର ପିଆଜ ପକା ହେଇଛି। ତାପରେ ଦେଖିବେ ଲାଲ ଲାଲ ହେଇଯିବ।
ତ ପିଆଜ ନାଲି ହେଇଗଲା, ମସଲା ପଡ଼ିବ ନା।
ଦେଖ, ଅଲରେଡ଼ି ଆମର ଲାଲ ଲାଲ ହେଇଗଲାଣି। ତ ଯେତେବେଳେ ତେଲ ତାତିକି ପିଆଜ ଲାଲି ହେଇଯିବ, ତ ଅଦା ପେଷ୍ଟ କରାହେଇଥିବ, ସେ ଅଦା ପେଷ୍ଟଟା ଏଥିରେ ପକାହେବ।
ତ ପିଆଜ ବର୍ତ୍ତମାନ ଲାଲି ହେଇଗଲା। ଏଇଟା ଅଦା ରସୁଣ ପେଷ୍ଟଟା ଯେଉଁ ମିକ୍ସ କରିକି ବାଟା ହେଇଥିଲା, ସେଇଟାକୁ ଆମେ ପକେଇବା।
ତ ପକେଇକି ତାପରେ ତାକୁ ବି କିଛି ସମୟ ତାତିବା ପାଇଁ ଦିଅ।
ବର୍ତ୍ତମାନ ମସଲା ବି ପଡ଼ିଗଲା, ଅଦା ରସୁଣ ପେଷ୍ଟଟା।
ତ ଫ୍ରେଣ୍ଡସ୍, ଅଦା ପେଷ୍ଟ ଅଲରେଡ଼ି ପକେଇ ଦିଆହେଲା। ଦେଖନ୍ତୁ, ହ୍ୱାଇଟ୍ କଲର୍ ଧଳା ଧଳା ଦେଖାଯାଉଛି, ସେ ସବୁ ଅଦା।
ଆଉ ପିଆଜ ତେଜପତ୍ର ଅଲରେଡ଼ି ପଡ଼ିଥିଲା ଆଉ ପିଆଜ ତ ଲାଲି ଅଲରେଡ଼ି ହେଇଯାଇଛି।
ତ ତାପରେ ସବୁ ମସଲା ପଡ଼ିବ, ଯାହା ଯାହା ମସଲା ପଡ଼ିବା କଥା। କିନ୍ତୁ ସେଇ ଟାଇମ୍ରେ ଫୋନ୍ କିଏ ଗଲା, ମୋ ଭାଇ ନେଇଥିଲା, ମୁଁ ଆଉ ସୁଟ୍ କରିପାରିନଥିଲି। ତ ଡାଇରେକ୍ଟ ସବୁ ପଡ଼ି ସାରିଲା।
ପଡ଼ିଲା, ତାପରେ ପ୍ରିୟା ମସଲା ପଡ଼ିଲା, ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା।
ପ୍ରିୟା ମସଲା, ହଳଦୀ ଗୁଣ୍ଡ ପଡ଼ିଲା, ଗରମ ମସଲା।
ତ ବର୍ତ୍ତମାନ ପଡ଼ିକି ଆମର ଏଇଟା ଟିକେ ମସଲାଟା ଆମର ରେଡ଼୍ କଲର୍ ପୁରା ଦେଖାଯିବ। ରେଡ଼୍ କଲର୍ ଦେଖାଗଲା ପରେ ମାଛ ପଡ଼ିବ ନା।
ହଁ।
ରେଡ଼୍ କଲର୍ ଦେଖାଗଲା ପରେ ମାଛ ପଡ଼ିବ, ହେଲା। ତ ୟାମି ଟାଇପ୍ର ଡିସ୍ ଏଇଟା ହେବ, ଯେଉଁଟାକି ତା ନାଁ ଓଡ଼ିଆରେ ଆମର କଵଉ କୁହାଯାଏ, ଇଂଲିଶରେ କ'ଣ ଜାଣିନି। ତ ଆପଣମାନେ ଦେଖନ୍ତୁ, ଏବେ ସେ ମସଲାଟା କଷି ହେଉଛି, ରୋଷେଇ ଚାଲିଛି। ଆଉ ମସଲା ଏଇଟା।
ହଁ, କଵଉ ଢାଳେ।
ତୁ ଦେଖୁନୁ କିଛି ନାହିଁ ଖାଲି।
ହଁ।
ତ ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ଫିସ୍ ପଡ଼ିବ।
ଏଇଠି ଏଇଠି।
ତ ବର୍ତ୍ତମାନ ଫିସ୍ ନେଇକି ଆସିଲି ଭାରି। ବର୍ତ୍ତମାନ ଫିସ୍ ସବୁ ପକା ହେବ ତା ଭିତରେ।
ମୁଁ କିଣି ଆଣିଲି ଆଇଲା
ବର୍ତ୍ତମାନ ଫିସ୍ ସବୁ ପଡ଼ିଗଲା।
ଜାଳ କମା। ରାତି ହେଇଲେ ନାଲେ ହବ ତ ଖାଅନି।
ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦେବା ମସଲା ଆଉ ମାଛ। ବର୍ତ୍ତମାନ ମିକ୍ସ ହେଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ୟା ପରେ ପୁରା ରେଡ଼୍ କଲର୍, ଯେତେବେଳେ ଫାଇନାଲ୍ ଇଏଟା ହେବ, ପୁରା ରେଡ଼୍ କଲର୍ ହେବ। ଦେଖନ୍ତୁ କେମିତି ଦେଖାଯାଉଛି। ଫାଇନାଲଟା ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଦେଖାଯିବ। ଦେ ଆଇଁଷ ଦେ, ଚାମଚ ଦେ ମୋତେ। ତ ସଲ୍ଟ ଆମର ଗୋଟେ ଚାମଚ।
ହଁ, ଏତିକି।
ତଳରା କି ନାଲି ନାଲି ହେଇଯାଇଛି।
ତେଲ ଅଛି କି?
ତେଲ ନାହିଁ।
ଛୋଟ ଛୋଟ କଣ୍ଟା ଯାହା ବାଛା ହେଇଛି ବାଛା ହେଇଛି, ଆଉ ଗୋଟେ ଗୋଟେ ଯାହା ବାହାରିବ ତାକୁ ବି ବାହାର କରିବାକୁ ପଡ଼ିବ।
ତେଲ ତେଲ
ନାଗି ଯାଉଛି ତଳେ କି
ଆହୁରି ତେଲ ଖାଇବ।
ସେଇଥିପାଇଁ ନାଗି ଯାଉଛି। ଦଉନି କିଏ ତାହେଲେ?
ଏଇଠି ତ ଗୋଡ଼ ପାଖରେ ତେଲ ଅଛି ଯେ ଚାରି କାନ୍ଥରେ ଢାଳେ ଢାଳେ ତେଲ ଯେମିତି ଇଏ ହବ।
ଏତିକି ନା ଆଉ ଖାଇବି?
ହେଲା ତେଲ ବେଶୀ।
ତେଲ ବି ଛାଇନି ପୁରୁ। ହଁ, ତେଲ ଶୁଖିଲା ହେଇଯାଇଥିଲା ବୋଲି ସେଇଥିପାଇଁ ନାଗି ଯାଉଥିଲା। ଠିକ କଥା। ଆଉ
ତେଲ ଟିକେ ଦେଇଦେଲେ ସେ
ଏଇନା ଠିକ ହେଲା। ହେତେବେଳେ ହେଇଥିପାଇଁ ନାଗି ଯାଉଥିଲା। ମୁଁ କହିଲି କଣ ନାଗି ଯାଉଛି, ତଳ ଲାଲି ଲାଲି ଦେଖାଗଲାଣି। ଭାଇ, ରୋଷେଇ କେବେ କରି ଆସିନି, କିନ୍ତୁ ରୋଷେଇ କରିବା ପାଇଁ ଟ୍ରାଏ ଚାଲିଛି।
ବାସ୍ନା ବାସ୍ନା କେମିତି ଆଡ଼େ ହଉଛି।
ଛୋଟ ଛୋଟ କଣ୍ଟାଟା ବାହାର କରିଦଉଛ।
ଏଇନେ ନାହିଁ, ଭାଜି ସାରିଲେ ତା ମୁଣ୍ଡ ଖାଲି ଖରଡ଼ କିଛି ନା।
ଆଉ ମସ୍ତ ସ୍ମେଲ୍ ହେଲାଣି ଆଉ କଲର୍ ବି ବଢ଼ିଆ ଦେଖାଗଲାଣି। ଆମ ଛୁଆ ଆଡ଼ୁ କେଁ କେଁଟା କରିଦେଲାଣି। ପୁରା ଲାଲି ଲାଲି ହେଇ ହେଇ ଆସିଲାଣି। ଏରା ସବୁ ଦେଖ, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଡିସ୍ ରେଡ଼ି। ଡିସ୍ ବର୍ତ୍ତମାନ ରେଡ଼ି ପୁରା। ମାଛ କଵଉ ଆକୁ କୁହାଯାଏ। ଆପଣମାନେ ଥରେ ଘରେ କରିକି ଟ୍ରାଏ କରିବେ, କିନ୍ତୁ କଣ୍ଟା ସବୁ ବାଛିବାକୁ ପଡ଼ିବ। ଥଣ୍ଡା ପଡ଼ିଲାଣି, ଟାଇମ୍ ହେଇଗଲାଣି। ତ କେମିତି ଲାଗୁଛି ଟିକେ ଟେଷ୍ଟ କରିବା ଆମେ। ଟେଷ୍ଟ ଟେଷ୍ଟ, ମସ୍ତ।